ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chunu with Family Vlog। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ରୁ ଷ୍ଟାର୍ଟିଂରୁ ତ ଜାଣିସାରିବେଣି ମେକଅପ୍ର ବ୍ଲଗ୍, ୟେସ୍। କିନ୍ତୁ ଆଜିର ମେକଅପ୍ ବ୍ଲଗ୍ଟି ବହୁତ ବହୁତ ହି ଖାସ୍ ଅଛି। ଯଦି ମୁଁ ଏଇଠି ଆପଣମାନଙ୍କୁ ସବୁ କହିଦେବି, ତାହେଲେ ଆପଣମାନେ ଆଗକୁ ଆଉ ଦେଖିବେ କ'ଣ। ଆଜିର ମେକଅପ୍ ବ୍ଲଗ୍ଟି ବହୁତ ଖାସ୍ ଅଛି। ଆଜିର ମେକଅପ୍ ବ୍ଲଗ୍ଟି ଏଇଥିପାଇଁ ଖାସ୍ ଯେ ମୁଁ ବହୁତ ବହୁତ ଦିନ ପରେ, ଗୁଡ଼ାଏ ଦିନ ପରେ ମୁଁ ମେକଅପ୍ ହେଉଛି। ବହୁତ ଦିନର ଇଚ୍ଛା ହେଲାଣି ଯେ ମେକଅପ୍ ହେବି, ମେକଅପ୍ ହେବି। ମେକଅପ୍ ଏମିତିରେ ଘରେ ଲାଇଫ୍ରେ ବି ମେକଅପ୍ ହେଇପାରୁନି କି ବ୍ଲଗ୍ ପାଇଁ ମଧ୍ୟ ମେକଅପ୍ ହେଇପାରୁନି। କେବେଠୁ ଚାହିଁଲେ ଯେ ବ୍ଲଗ୍ରେ ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିବି, କାହିଁକିନା ୟା ଭିତରେ ମୋତେ ବହୁତ ସାରା ମେସେଜେସ୍ ଆସିଯାଇଛି ଯେ ଦିଦି, ଗୋଟେ ମେକଅପ୍ ଭିଡ଼ିଓ କରନ୍ତୁ, ମେକଅପ୍ ଭିଡ଼ିଓ କରନ୍ତୁ। କାହିଁକିନା ମୋର ମେକଅପ୍ଟା ସମସ୍ତଙ୍କୁ ବଢ଼ିଆ ଲାଗେ ଆଉ ମୋତେ ବି ବଢ଼ିଆ ଲାଗେ, ଆମ ଘରେ ସମସ୍ତଙ୍କୁ ବଢ଼ିଆ ଲାଗେ। ମୁଁ ସେମିତି ମୋତେ ଏତେ ଭଲସେ ଆସେ ନାହିଁ, କିନ୍ତୁ ମୁଁ ଯାହା ବି ମେକଅପ୍ ହୁଏ, ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ହୁଏ। ସମସ୍ତେ ବହୁତ ଲାଇକ୍ କରନ୍ତି, ଫଟୋ ବଗେରା ସବୁ କିଛି ବଢ଼ିଆ ହୁଏ। ତ ଫାଷ୍ଟ ଏଠି ଫେସ୍କୁ ୱାଇପ୍ସ କରିନେଲି ଆଗ। ଯାହା ବି ହଉ, ମେକଅପ୍ ହେବା ପୂର୍ବରୁ ଫେସ୍ଟାକୁ ତ ନିହାତି କ୍ଲିନ୍ କରିବା ଦରକାର, ଆପଣମାନେ ଜାଣିପାରୁଛନ୍ତି, ମାନେ ଜାଣିଥିବେ। ତ ଏଠି ଫାଷ୍ଟ ମୁଁ ସେରମ୍ ଲଗେଇ ନେଉଛି। ସେରମ୍ ମୋର ବହୁତ ହି ଫେଭରେଟ୍। ହଁ, ଆଜିର ମେକଅପ୍ରେ ଖାସ୍ ହେଉଛି ଆମେ ମା ବେଟି ମେକଅପ୍ ହେଉଛୁ, ଟ୍ୱିନିଂ ମେକଅପ୍ ହେଉଛୁ। କେବେଠୁ ଇଚ୍ଛା ଥିଲା ଆମେ ଟ୍ୱିନିଂ ମେକଅପ୍ ହେବୁ ମା ବେଟି। ତ ଆଗ ଚାଲନ୍ତୁ ଆମେ ମେକଅପ୍ ହେଇଯିବା, ତାପରେ ଆମେ କଥାବାର୍ତ୍ତା ହେବା ବହୁତ ସାରା। ତ ମେକଅପ୍ ବହୁତ ଜଣ ଷ୍ଟେପ୍ ୱାଇଜ୍ ଚାହାନ୍ତି, ତ ସେଥିପାଇଁ ଭିଡ଼ିଓ ଟିକେ ବଡ଼ ହେଇଯାଇଥିବ। ତ ଦେଖନ୍ତୁ, ମା ବେଟି ଟ୍ୱିନିଂ ମେକଅପ୍ ହେବୁ। ତ ଝିଅକୁ ତାକୁ ମୁଁ କହିଦେଇଛି ତା କ୍ରିମ୍ ସେ ଲଗେଇବ ତାର, ସେ ଏମିତି ମେକଅପ୍ ସାମାନ ସବୁ ଲଗେଇବନି ମୁଁ ଯାହା ଲଗାଉଛି। କିନ୍ତୁ ଛୋଟ ଛୁଆଟା, ତା ସ୍କିନ୍ ସେନ୍ସିଟିଭ୍ ଆମମାନଙ୍କ ଅପେକ୍ଷା। ସେମିତିରେ ତ ଫେସ୍ ସ୍କିନ୍ ସମସ୍ତଙ୍କର ସେନ୍ସିଟିଭ୍, କିନ୍ତୁ ଛୁଆଟାର ବେଶୀ ସେନ୍ସିଟିଭ୍। ତ ମୁଁ ଏଠି ସେରମ୍ ଲଗେଇ ନେଉଛି ଡ୍ରପ୍ ଡ୍ରପ୍ ଦେଇକିରି ତାକୁ। କିନ୍ତୁ ଦେଇଛି ହିମାଲୟା କ୍ରିମ୍, ମଇଶ୍ଚରାଇଜର୍ ବେବି କ୍ରିମ୍ଟା, ସେଇଟା ସିଏ ଡ୍ୟାପ୍ ଡ୍ୟାପ୍ କରିକି ଲଗେଇ ନେଉଛି। ତ କହିଲି ତୁ ନିଜେ ନିଜେ ଲଗା, ସେ ତ ନିଜେ ଲଗାଏ, ନିଜେ ନିଜେ ଲଗେଇବ। ତାପରେ ତାକୁ ମୁଁ ଆଉ ଯାହା ବାକି ଲଗେଇଦେବି। ତ ଲଗେଇ ନେଉଛି ଆଗ ସେରମ୍ଟାକୁ ଭଲସେ। ମୋର ସେରମ୍ ହେଉଛି ବହୁତ ଫେଭରେଟ୍। ଆପଣମାନେ ଯେକୌଣସି ସେରମ୍ ଲଗେଇ ପାରିବେ, ଯେକୌଣସି ସେରମ୍ ଦୋକାନରେ ମଧ୍ୟ ମିଳୁଛି। ୟା ପୂର୍ବରୁ ଗାର୍ନିୟର ମେକଅପ୍ ଥିଲା ଆଉ ଏଇ ଯେଉଁ ଗାର୍ନିୟର ସେରମ୍ ଥିଲା, ସରି, ମୋ ମୁଣ୍ଡରେ କ'ଣ କ'ଣ ପାଟିରେ କଥା ଆସିଯାଉଛି। ଗାର୍ନିୟର ସେରମ୍ ୟୁଜ୍ କରୁଥିଲି। ତାପରେ ଏଇଟା ହେଉଛି, ମୁଁ କହିଲି ହଁ ଠିକ୍ ଅଛି ତାକୁ। ତାପରେ ଏଇଟା ହେଉଛି ମୋର କ୍ଲୋଭିଆର ସେରମ୍, ଦେଇର ଆସିଥିଲା, ତ ସେଇଟାକୁ ମୁଁ ଲଗେଇ ନେଲି। ଡ୍ରେସ୍ ତ ଆପଣମାନଙ୍କୁ ମୁଁ ପରେ ଦେଖେଇବି। ଗୋଟେ ପରେ ଗୋଟେ ଜିନିଷ ଆମେ ଆଣିନୁ, ତାକୁ ମୁଁ ପଠୁ ଯାହା ଗୋଟେ ଧରିକି ଆସିବୁ। ସେ ପାଉଡ଼ର ଧରିକି ଆସିଗଲା। ମୁଁ ଏପଟରେ ମୋର ଡେ କ୍ରିମ୍ ଲଗେଇ ନେଉଛି। ମୁଁ ଯେଉଁଟା ଆପଣମାନଙ୍କୁ ଗୋଟେ ଦେଖେଇଥିଲି ଯେ ଏଇ କ୍ରିମ୍ଟା ମୁଁ କେବେଠୁ ଆଣିଛି, ଲରିଅଲ୍ର ପ୍ରଫେସନାଲ୍ ଡେ କ୍ରିମ୍ଟା। ଆପଣମାନେ ଆସାନି ସେ ଅନଲାଇନ୍ରେ ମିଳୁଛି, ସବୁଠି ମିଳିଯିବ, ସୋରୁମ୍ ମାନଙ୍କରେ ବି ମିଳିଯିବ, କସ୍ମେଟିକ୍ କାଉଣ୍ଟର ମାନଙ୍କରେ, ମଲ୍ ମାନଙ୍କରେ। ତ ମୁଁ ଏଠି ଡେ କ୍ରିମ୍ଟା ଆଗ ଲଗେଇ ନେଲି। ଆଜି ମୁଁ ହାଲକା, ବେଶୀ କିଛି, ସମର ଯେହେତୁ ବେଶୀ କିଛି ଫେସ୍ରେ ଲଦିବିନି, ହାଲକା ହାଲକା ମୁଁ କ୍ରିମ୍ ନେଲି। ତାପରେ ଏଇଟା ହେଉଛି ମୋର ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଆଗରୁ ମୁଁ ଲିକ୍ୱିଡ଼ର ଲଗାଉଥିଲି। ଏଇ ଫାଉଣ୍ଡେସନ୍ ମୁଁ ବଢ଼ିଆ ସେ ଆପଣମାନଙ୍କୁ ରିଭ୍ୟୁ ଦେଇଦେଉଛି, ଆଗରୁ ବହୁତ ଥର କହିଛି। ଏଇଟା ହେଉଛି ଲରିଅଲ୍ର ଲଙ୍ଗ୍ ଷ୍ଟେ ପାଉଡ଼ର ଫାଉଣ୍ଡେସନ୍, ଯେଉଁଟାକି ଆର ରିଭ୍ୟୁ ହେଉଛି ମସ୍ତ ମସ୍ତ, ମାନେ କେତେ ମସ୍ତ କହିଲେ ବି ହେବନି। ମୋତେ ଆଗରୁ ମୁଁ ଲଗାଉଥିଲି ଯେଉଁ ଲିକ୍ୱିଡ଼ ଫାଉଣ୍ଡେସନ୍, ସେଇଟା ଭଲ ଲାଗେ, କିନ୍ତୁ ଏଇଟା ତାଠୁ ଭଲ ଭଲ ଭଲ, ବହୁତ ଭଲ, ଯେତେ ଭଲ କହିଲେ ହେବନି। ମୁଁ ଡାଉଟ୍ କରୁଛି ପାଉଡ଼ର ଫାଉଣ୍ଡେସନ୍ ଭଲ ହେବନି, କିନ୍ତୁ ଯେବେଠୁ ଲଗେଇଲେଣି ମୁଁ ୟା ବିନା ମୋ ମେକଅପ୍ ଅଧୁରା। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ବହୁ ଜଣ ମୋତେ ପଚାରିକିରି ଆଣିଛନ୍ତି। ଯଦି ଆପଣମାନେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ରେ ମିଳିଯିବ, ଷ୍ଟୋର୍ ମାନଙ୍କରେ, ମଲ୍ ମାନଙ୍କରେ ମିଳିଯିବ। ତ ୟା ମଝିରେ ମଝିରେ ଝିଅର ଦେଖୁଛି ଠିକ୍ ଠାକ୍ ହେଇଛି ନା, ତ କହିଲି ଆଉ ଟିକେ ପାଉଡ଼ର ବେକ ଇଏ ଯେଉଁ ସାଇଡ଼୍ ସବୁ ଲଗା, ନହେଲେ ଭଲ ଲାଗିବନି, ପ୍ୟାଚ୍ ପ୍ୟାଚ୍ ଦେଖାଯିବ। ୟା ଭିତରେ ମୁଁ ବି ଭଲସେ ସେଟ୍ କରିନେଉଛି, ବ୍ଲେଣ୍ଡ କରିନେଉଛି ଏଇ ପାଉଡ଼ର ଯେଉଁ ଫାଉଣ୍ଡେସନ୍ଟାକୁ। ଆଉ ୟାପରେ ଆଉ କମ୍ପାକ୍ଟ ଦରକାର ନାହିଁ। ଏଇଟା ବୋଥ୍ ମାନେ ଫାଉଣ୍ଡେସନ୍ର କାମ ଦେବ ଆଉ କମ୍ପାକ୍ଟର କାମ ବି ଦେବ, ପାଉଡ଼ର ଦରକାର ନାହିଁ। ଆଉ ଉପରେ ଝିଅର ଆଜି ଡଲ୍ ଅଛି, ତ ଆପଣମାନଙ୍କୁ ଟିକେ ଦେଖେଇଦେଲେ ଆମେ ମା ବେଟି। ମୁଁ କହିଲି ଦେଖେଇଦେ ନୂଆ ଡଲ୍ଟା। ୟା ପରେ ମୁଁ କ'ଣ କଲି ନା, ମୁଁ ମୋର ସେଟ୍ ଏସବୁ କରିକିରି ବେଶୀ କିଛି ଲଗେଇଲିନି। ଦେଖିପାରୁଥିବେ ସେ କ'ଣ କ'ଣ ଲଗେଇଲିନି ମନେ ପଡ଼ୁନି ଆଉ। ଝିଅକୁ ଆଣି ସବୁ ରଖିଥିଲା, ତା ନାଁ ମନେ ପଡ଼ୁନି, ଏଇନେ ଭୁଲି ଯାଇଛି। ଯେଉଁଟା ଫାଷ୍ଟ ଲଗାନ୍ତି ମଇଶ୍ଚରାଇଜର୍ ପରେ ପରେ, ସରି, ମୁଁ ଭୁଲି ଯାଉଛି, ବିଲକୁଲ ପୁରା ଭୁଲିଗଲି ତା ନାଁଟା। ଆପଣମାନଙ୍କୁ କହିବି କହିବି ପାଟି ଆଗକୁ ଆସୁଛି, କିନ୍ତୁ ପୁଣି ପଳେଇ ଯାଉଛି। ତାପରେ ଦେଖନ୍ତୁ, ଝିଅକୁ ମୁଁ ଆଗ କରିଦେଉଛି, କାହିଁକିନା ଝିଅକୁ ନ କଲେ ସିଏ ମୋତେ ଅନେଇକି ବସି ବସି ବୋର୍ ହେବ। ଛୁଆଙ୍କୁ ସବୁବେଳେ ଆଗ କରିଦେବାଟା ଭଲ, ନହେଲେ ଛୁଆମାନେ ମାଆଙ୍କୁ ଦେଖିକିରି ମାନେ ସେ ବୋର୍ ହେବେ, ପ୍ଲସ୍ ତାଙ୍କର କେତେବେଳେ ହେବ ହେବ ଏକ୍ସାଇଟମେଣ୍ଟରେ ସେ ବେଶୀ ଆହୁରି ହାଲେ। ତାକୁ ଟିକେ ସଜ କରିଦେଲେ ସେ ତାର ଟିକେ ଝିଲମିଲ ହେଇଯିବ ଟିକେ। ତ ତାକୁ ଆଗ ଟିକେ ମୁଁ ସବୁ ଲଗେଇ ନେଉଛି। ଏଇଗୁଡ଼ା ତାକୁ ଲଗେଇଦିଏ, ସ୍ୟାଡ଼ୋ, ବ୍ଲସିଂ, ଗ୍ଲସିଂ, ତାକୁ ଏଗୁଡ଼ା ସବୁ ଲଗେଇଦିଏ। ସେ ଏଗୁଡ଼ା ଭାରି ଭଲ ପାଏ। ମୋ ଇଏରୁ କାଢ଼ିକି ଲଗେଇଦିଏ। ତାକୁ ମୁଁ ବହୁତ ଦିନ ହେଲାଣି କିଛି ଭଲସେ ଟିକେ ମେକଅପ୍ ମଧ୍ୟ କରିଦେଇନି।
ତ ତାକୁ ଆଜି ଟିକେ ତା ମନ ଖୁସି ହେବା ଜାଗା ତାକୁ ଟିକେ ସବୁ ବୋଳି ଭାଳି ଦେବି, ସେ ଖୁସି ହେଇଯିବ। ତାକୁ ଟିକେ ବ୍ଲସିଂ କରିଦେଲି ହାଲକା ହାଲକା। ରେଡ଼୍ ଡ୍ରେସ୍ ଆମେ ଦୁଇ ଜଣ ପିନ୍ଧିଛୁ। ଆପଣମାନେ ତ ଡ୍ରେସ୍ ଦେଖି ସାରିବେଣି, ଆପଣମାନେ ସାୟଦ ଇମାଜିନ୍ କରିସାରିବେଣି, ହୁଏତ ଥମ୍ବନେଲ୍ ବି ଦେଖିଛନ୍ତି। ତ ବ୍ଲସିଂ ଆଉ I shadow, I makeup ତାର ହାଲକା ହାଲକା କରିଦେଲି। ଆଉ ତାପରେ ମୁଁ ଏଠି ତାଙ୍କର ହାଇଲାଇଟର୍ ଲଗେଇ ନେଉଛି। ହାଇଲାଇଟର୍ ତ ତାର ଭାରି ଫେଭରେଟ୍, ମୋର ବି ହାଇଲାଇଟର୍ ବହୁତ ହି ଫେଭରେଟ୍। ଏଇଟା ଲାକ୍ମିର ସି ହାଇଲାଇଟର୍ଟା ମୁଁ କେବେଠୁ ଆଣିଥିଲି ବିଗ୍ ବଜାରରୁ। ସେଇଟା ଟିକେ ସରିନି, କିନ୍ତୁ ଭାଙ୍ଗି ଯାଇଛି ସେ ସବୁ, ମାନେ ଖୋଲୁ ଖୋଲୁ ମାନେ ଝରି ପଡ଼ିଲା। ନହେଲେ ଏଇଟା ବଢ଼ିଆ ହାଇଲାଇଟର୍ଟା, ମାନେ ବଢ଼ିଆ ସାଇନିଂ କରେ। ତ ଏଇଟା ଆମ ମା ବେଟିଙ୍କର ଫେଭରେଟ୍। ତାକୁ I ମେକଅପ୍ରେ ମୁଁ ତାକୁ ଏଇନା ଲିକ୍ୱିଡ଼ I liner ଲଗେଇ ଦେଉଛି। ମୁଁ ଲିକ୍ୱିଡ଼ ଆଇଲାଇନର୍ ଏତେ ୟୁଜ୍ କରେ ନା, ମୁଁ ପେନସିଲ୍ ବାଲା ୟୁଜ୍ କରେ, ଆପଣମାନେ ଜାଣିଥିବେ। ତ ତାକୁ ଟିକେ I liner ଲଗେଇ ଦେଉଛି, ଯେହେତୁ ମେକଅପ୍ ହେବ ଆଜି। ମେକଅପ୍ ହେଇକିରି ଫଟୋ ସୁଟ୍ ଧୁମ୍ ସାରା କରିବୁ ଆଉ ସବୁ ମାନେ ରିଲ୍ ବଗେରା ବନେଇବୁ ବହୁତ ସାରା। କେବେଠୁ ଇଚ୍ଛା ଥିଲା ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିବି, ସେୟାର କରିବି। ତ ଫାଇନାଲି ମନ ବଢ଼ିଆ ଥିଲା, ସବୁକିଛି ବଢ଼ିଆ ଥିଲା, ପାଗ ବଢ଼ିଆ ଥିଲା, ସବୁ ବଢ଼ିଆ ଥିଲା। ତ ଆମେ ମେକଅପ୍ ହେଇଯାଉଛୁ ମା ଝିଅ। ଦେଖନ୍ତୁ ଝିଅ କେମିତି ଲାଗିଲାଣି। ମୁଁ ଖାଲି ମଝିରେ ମଝିରେ ଡରୁଥାଏ, ମୁଁ କହୁଛି କାଳେ ଭଲ ହେବନି, କାଳେ ଭଲ ହେବନି, ଏମିତି ଏମିତି ହେଉଥାଏ। ତାକୁ କହୁଥାଏ କାଳେ ଭଲ ହେବନି କି, ଏମିତି କହି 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 ଚାଲିଥାଏ ତାର ମେକଅପ୍। ମୁଁ ଉପରେ ସବୁବେଳେ I liner liquid ବାଲା ଲଗେଇଦିଏ, ଆଉ ତଳେ ଲୋୟର ଆଇରେ ମୁଁ ଲଗେଇଦିଏ, ସବୁବେଳେ ପେନସିଲ୍ ୟୁଜ୍ କରେ। ତ ସୁଗାରର ପେନସିଲ୍ଟା ମୋ ପାଖରେ ଥିଲା, ହଜବେଣ୍ଡ ଆଣିଥିଲେ ବହୁତ ଦିନ ତଳେ, ମୁଁ କହିଥିଲି ବ୍ଲଗ୍ରେ। ତ ସେଇଟା ଦେଖନ୍ତୁ ଝିଅର I makeup ଆଉ ଫେସ୍ ମେକଅପ୍। ଫେସ୍ରେ ତ ଖାଲି ପାଉଡ଼ର କ୍ରିମ୍, ତାର ଛୁଆଟା ବୋଲି ଆଉ କିଛି ଲଗେଇଦେଲିନି। ଆଉ ଟିକେ ଲିପଷ୍ଟିକ୍ ହାଲକା ହାଲକା ଲଗେଇ ଦେଉଛି, ମାନେ ପୁରା ପୋଛିକିରି ଆଣିଲି ଯେମିତି ତାର ବେଶୀ ନ ଲାଗିବ। ଲିପଷ୍ଟିକ୍ ଲଗାଉଛି ମୁଁ, ସେ ତାର ପଛକୁ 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 ଆଁ କରି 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 ପଳେଇ ଯାଉଛି। ମୁଁ ସେଇଆ କହିଲି, ତୁ ପଳା ଏମିତି ପଛକୁ ପଛକୁ।
बोलो आ, बोलो आ। तुम तो अच्छी तरह से दिखाते नहीं, मकड़ी लग रही हो, मकड़ी नहीं, बहुत ही सुंदर, ब्यूटीफुल हीरोइन। अब तुम्हारा हो गया, तुम जाकर बिंदी लगा के आओ, मैं उसी समय मेरा खत्म करती हूँ। हाँ, और एक अच्छा सा रेड कलर का इयरिंग दीदी के पास होगा, लगा कर आओ, टैसल वाला रेड कलर इयरिंग, जाओ।
ତ ଝିଅର ତ ହେଇଗଲା, ତାକୁ ଖାଲି ମୁଁ ପଠେଇଦେଲି ଯାହା ସବୁ ଇୟରିଂ ଆଉ ଯାହା ସବୁ ତୋର ମ୍ୟାଚିଂ ଦରକାର, ଯାହାକୁ ଇଚ୍ଛାରେ ଯାହା ସବୁ ଲଗେଇଛୁ। ଦିଦି ବି ସେପଟେ ଅଛି, ତାକୁ କହିବୁ କ'ଣ ସବୁ ଲଗେଇବାର, ତ ଲଗେଇକି ଆସିବୁ। ତ ତା ଭିତରେ ମୁଁ ମୋର ମେକଅପ୍ଟା ସାରିଦେବି। ତାକୁ ସାରିଲେ ସେ ଯାଇକିରି ସେପଟରେ ବସିବ, ନହେଲେ ସେ ମୋ ପାଖରେ ବୋର୍ ହେଇଯିବ। ମୁଁ ଲଗେଇବି, ସେ ବସି ଦେଖୁଥିବ। ତ ଆଇବ୍ରୋ କରିନେଉଛି ଏଠି। ଆପଣମାନେ ଆଗରୁ ବହୁତ ଦେଖିଛନ୍ତି ମୋର ମେକଅପ୍, ଆଉ କିନ୍ତୁ ତଥାପି ବହୁତ ଜଣ ଯେହେତୁ କମେଣ୍ଟ କରନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ ଦେଖିବା ପାଇଁ, ଶିଖିବା ପାଇଁକା, ସେଥିପାଇଁକା ମୁଁ ଏଡ଼ିଟିଂ ବହୁତ ବଡ଼ ବ୍ଲଗ୍ ହେଇଥିଲା, କିନ୍ତୁ ମୁଁ ଏଡ଼ିଟିଂ କରି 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 ଏତିକି ବାଟ ରଖିଲି। କାଳେ କିଛି ଭଲ ଷ୍ଟେପ୍ ଥିବ, ଯଦି ମୁଁ ଛାଡ଼ିଦେବି ତ ଆପଣମାନଙ୍କୁ କିଛି କନଫ୍ୟୁଜ୍ ହେବ କି କ'ଣ ହେବ, ସେଥିପାଇଁକା କାଟି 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 ସବୁ କିଛି ରଖିଲି ମୁଁ ଏତିକି। ତ ଆପଣମାନେ ପ୍ଲିଜ୍ ଧୈର୍ଯ୍ୟ ଧରିକିରି ପୁରା ଦେଖନ୍ତୁ, ପ୍ଲିଜ୍ ମୋ ରିକ୍ୱେଷ୍ଟ, ପୁରା ଦେଖିବେ, ଏନ୍ଜୟ କରିବେ। ବହୁତ ହି କଷ୍ଟରେ ଆଜି ଏତେ ଗରମରେ ବ୍ଲଗ୍ ବନେଇଛୁ ଆଜି ମା ବେଟି। ଆଉ ତ ଦେଖନ୍ତୁ, ମୁଁ ଆଇବ୍ରୋ କରିସାରିଲା ପରେ I makeup କରିନେଲି। ଆଇରେ ରେଡ଼୍ କଲର୍, ରେଡ଼୍ରୁ ନେଲି, ରେଡ଼୍ ପ୍ୟାଲେଟ୍ରୁ ନେଲି ରେଡ଼୍ କଲର୍ଟା, ଯେହେତୁ ରେଡ଼୍ର ଡ୍ରେସ୍ ଅଛି। ଡ୍ରେସ୍ ତ ପୁରା ଆପଣମାନଙ୍କୁ ମେକଅପ୍ ହେଇ ସାରେ ଦେଖେଇଦେବି। ରେଡ଼୍ ଡ୍ରେସ୍ ଆମେ ଆଗ ପିନ୍ଧି ଦେଇଛୁ। ତ ଦେଖନ୍ତୁ, I makeup କରୁଛି, ରେଡ଼୍ କଲର୍ ଲଗେଇନେଲି। ମଝିରେ ଆଖିରେ ଯେଉଁ ମଝି ପୋର୍ସନ୍ଟାକୁ ମୁଁ ସେଥିରେ ଲଗାଉଛି ଗୋଲ୍ଡେନ୍ ଗୋଲ୍ଡେନ୍ ସାଇନିଂ ସାଇନିଂ। ମୋତେ ସାଇନିଂ ସାଇନିଂ ବହୁତ ହି ଭଲ ଲାଗେ, ତ ସାଇନିଂ ସାଇନିଂ ଲଗେଇ ନେଉଛି। ଆଉ I corner ବି ମୁଁ ଟିକେ ଗ୍ଲିଟର୍ ଲଗେଇ ନେଉଛି ଗୋଲ୍ଡେନ୍ ଗୋଲ୍ଡେନ୍। ପୁରା ହେଭି ମେକଅପ୍ ହେଇନି ଯେ, ହାଲକା ମେକଅପ୍। ଏଇଟା ହାଲକାରେ ଯିବ, ହେଭି ନୁହେଁ ଏଇଟା, ବିଲକୁଲ ବି ହେଭି ନୁହେଁ। କିନ୍ତୁ ଲିପଷ୍ଟିକ୍ ତ ଲଗେଇଲେ ତ ଟିକେ ହେଭି ହେଇଯାଏ। ମୁଁ ଏମିତି ବ୍ରୋଞ୍ଜିଂ ଏସବୁ ମୋତେ ତ ଭଲସେ ଆସେ ନାହିଁ, କିନ୍ତୁ ତଥାପି ମୁଁ ଟ୍ରାଏ କରେ ସବୁବେଳେ, ସବୁବେଳେ ପାଇଁ ଟ୍ରାଏ ତ ନିହାତି କରେ, ହଉ ନ ହଉ ତ ଟ୍ରାଏ କରେ। ଏମିତି ମୁଁ ବ୍ରୋଞ୍ଜିଂ କରିଦେଉଛି ମୋର ଯେଉଁ I ସ୍ୟାଡ଼ୋରୁ ସବୁ ବ୍ଲସିଂରେ, ସେଇଥିରେ ମୁଁ କରିଦେଉଛି, ନହେଲେ ମୋତେ ଭଲସେ ଆସେ ନା। କୌଣସି ମେକଅପ୍ ଆର୍ଟିଷ୍ଟ ବି ନୁହେଁ। ମୁଁ ସବୁବେଳେ ଯେମିତି କହେ, ମୁଁ କୌଣସି ମେକଅପ୍ ଆର୍ଟିଷ୍ଟ ନୁହେଁ, କିନ୍ତୁ ମୁଁ ମୋର ମେକଅପ୍ ଯେମିତି ହୁଏ ସମସ୍ତଙ୍କୁ ଭଲ ଲାଗେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଫଟୋ ବଢ଼ିଆ ଆସେ। ମୁଁ ଏମିତି ମେକଅପ୍ ହେଲା ପରେ ପରେ ଫଟୋ ଭିଡ଼ିଓ ବଗେରା ସବୁକିଛି ବଢ଼ିଆ ଆସେ, ଆଉ ପାଖରୁ ବି ବହୁତ ହି ବଢ଼ିଆ ଲାଗେ। ମାନେ ଆମ ଘରେ ସମସ୍ତେ ଖୁସି ହୁଅନ୍ତି। ଦେଖନ୍ତୁ ତାକୁ, ଦେଖନ୍ତୁ, ସବୁ ରେଡ଼ି ରେଡ଼ି ହେଇକି ଆସିକିନା। ମୁଁ କହିଲି ରେଡ଼୍ କଲର୍ ଇୟରିଂ ଅଛି, ଲଗେଇ ଲଗେଇ ଦେଇକିରି ଆସେ। ତ ଲଗେଇ ଦେଇକି ଆସେ, ତା ଦିଦି ତାକୁ ଲଗେଇ ଦେଇଛି।
ତ ସେପଟରେ ବର୍ଷା ଥିଲା, ସବୁ କାଢ଼ି କୁଢ଼ିକି ଲଗେଇ ଦେଇଛି ଯାହା ଯାହା ଘରେ ଥିଲା। ଆଉ ମୋର କିଛି ମନେ ନଥିଲା ଏସବୁ ଅଛି ବୋଲି, କିନ୍ତୁ ସେ ତାର ସବୁ ଲଗେଇ ଲଗେଇ ଦେଇକି ଆସିଗଲା ମୋ ପାଖରେ ବସିବା ପାଇଁ। ପୁଣି ମାମା କ'ଣ ଲଗାଉଛି ଦେଖିବ, ଡଲ୍ ଧରିକିରି ଖେଳିବ ଏଇଠି। ଆଉ ଦେଖନ୍ତୁ, ମୋର ମେକଅପ୍ ବି ସରିଲା, ହାଇଲାଇଟ୍ କରିଦେଲି। ଆଉ ଇୟରିଂ ବି ମୋ ପାଇଁ ଏଇଟା ଧରିକି ଆସିଗଲା। ସ୍ପେଶାଲି thanks, ମୁଁ ଏଇଠି ଭିଡ଼ିଓରେ ବି କହୁଛି, ବର୍ଷା ତ ଦେଖେ ନ ଦେଖେ କେଉଁଦିନ ବ୍ଲଗ୍, ସ୍ପେଶାଲି thanks ହେଉଛି ବର୍ଷାକୁ ବହୁତ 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 thanks. ସେ ମ୍ୟାଚିଂ କାଢ଼ିକି ଦେଲା ଆମକୁ ଇୟରିଂ ପଟା। ଆଉ ସେ ଯେଉଁ କୁହୁ ଲଗେଇଛି ଆଉ ମୁଣ୍ଡ ଉପରେ ରୋଜ୍ଟା, ସେଇଟା ଆଣିଥିଲି ମୁଁ ସମ୍ବଲପୁରୀ ମେକଅପ୍ ସମୟରେ ସେଇଟା ଆଣିଥିଲି। ସେତେବେଳେ ଲଗେଇଥିଲି ସମ୍ବଲପୁରୀ ମେକଅପ୍, ବର୍ଷେ ତଳେ ହେଇଥିଲି। ତ ଯାହା ମୁଁ ମେକଅପ୍ ହୁଏ ନ ହୁଏ, କିନ୍ତୁ ଏଇ ଲିପଷ୍ଟିକ୍ ଲଗେଇଲା ପରେ ମାନେ ଫେସ୍ରେ
ଗୁଣ୍ଡୁ, ଏ ଗୁଣ୍ଡୁ, ସେ କ'ଣ?
ତ ଏଇ ଲିପଷ୍ଟିକ୍ଟା ଲଗେଇଦେଲେ ମାନେ ଫେସ୍ରେ ପୁରା ମାନେ ଗ୍ଲୋ ଗୋଟେ, ମାନେ ଗୋଟେ ଅଜୀବ ପ୍ରକାର, ମାନେ ଚାର ଚାନ୍ଦ ଟାଇପ୍ର ଗ୍ଲୋ ଆସିଯାଏ। ଏଇ ଲିପଷ୍ଟିକ୍ଟା ମୋତେ ଗିଫ୍ଟ କରିଥିଲେ ମମ, ଗିଫ୍ଟ କରିଥିଲେ ମୋ ନଣନ୍ଦ। ଆଉ ତାପରେ ଦେଖନ୍ତୁ, ଏବେ ନେକଲେସ୍ ଲଗେଇ ନେଲି। ନେକଲେସ୍ଟା ହେଉଛି ଦେଇର ନେକଲେସ୍ଟା। ରେଡ଼୍ ଡ୍ରେସ୍ରେ ନେକଲେସ୍ ରେଡ଼୍ର ଅଛି, ବଟ୍ ମୋତେ ଇଚ୍ଛା ହେଲାନି ରେଡ଼୍ ଲଗେଇବା ପାଇଁ। ମାନେ ସେ ଚିକ ଟାଇପ୍ ଅଛି, ଯେଉଁ ଚୋକର ଟାଇପ୍, ସେଇଟା ବାନ୍ଧି ରହିବ ତ ଗରମ ହେବ ବୋଲି ମୁଁ ଏମିତି ଗୋଟେ ପକେଇଲି। ଆପଣମାନେ ବି ଏଇଟା ଆଇଡ଼ିଆ କରିପାରିବେ। ଗରମ ହେବା ପାଇଁ ମୁଁ କୌଣସି ଚୋକର ଲଗେଇଲିନି, ହେଭି ଚୋକର କୁହୁ ଯେମିତି।
ଯା। କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇ ଯେଉଁ ଖରା ଦିନରେ ଆମେ ମା ବେଟି ଏତେ ସମୟ ହେଲା ମେକଅପ୍ ତିଆରି କରି ରଖିଛୁ, ଏତେ ଗୋଟେ ଜିନିଷ। ମୁଁ ତ ଯାହା ଯାହା, ଇଏ ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଛି। ୟାକୁ ମେକଅପ୍ରେ ରହିବାକୁ ବହୁତ ସମୟ ଜମା ଇଚ୍ଛା ନୁହେଁ। ମୁଁ କଷ୍ଟ କରିଛି, ତୋ ପାଟି କଣ ଗୁଙ୍ଗି ତୁ ତ? ଇଏ ବହୁତ ସମୟ ମେକଅପ୍ ରଖିଛି, ଖାଲି କହୁଛି ଚେଞ୍ଜ କରିବି, ସବୁ ଇଏ କରିବି, ଆଉ ସେ କିନ୍ତୁ ରହିପାରୁନି, ବେହୋସ ହେବାକୁ ବସିଲାଣି। ତାକୁ ମାର୍ଚ୍ଚ କେତେ ତାରିଖ ଦିନର କଥାଟା ମନେ ପଡ଼ିଲା ବୋଧେ, ନା କଣ?
ହଁ, ସେଇଆ।
ଯୋଉଟା ହୋଲି ପୂର୍ବ ଦିନ। ତ ସିଏ ଏତେ ସମୟ ଯାଏ ରହିଛି, ମୁଁ ତାକୁ କହି କହିକି ରଖେଇଛି। ମୁଁ କହିଲି ରହ ରହ।
ଠିଆ।
ହଁ, ରହ ତୁ ବସି ପଡ଼ିଆ କଥା ହେବା, ଆସନ୍ତୁ ବସି ପଡ଼ି କଥା ହେବା। ଆପଣମାନେ ତ ପୁରା ଡ୍ରେସ୍ ଦେଖିଲେ। ତ ଇଏ ବହୁତ ସମୟ ହେଲାଣି ରଖିଛି, ତାକୁ ମୁଁ କହିଲି ରହ ରହ, ୱେଟ୍ କରେ, ଆମେ ଟିକେ ଆଉ ଟିକେ ଭିଡ଼ିଓ କରିବା, ଆଉ ଟିକେ ଫଟୋ ସେସନ୍ କରିବା। ଆମେ ବହୁତ ଦିନରୁ ଇଚ୍ଛା ଥିଲା ଯେ ମଦର ଡଟର ଟ୍ୱିନିଂ କରିବୁ ବୋଲି, କେବେଠୁ ଇଚ୍ଛା ଥିଲା। ସେଇ ମନପସନ୍ଦର ଆମକୁ ଡ୍ରେସ୍, ମୁଁ ସବୁବେଳେ ଖୋଜେ, ଡ୍ରେସ୍ ମିଳେନି। ଫାଇନାଲି ମୁଁ ଭାବିଲି ଏଥର ଏଇ ଗାଉନଟା ମୋ ଆଖି ଆଗକୁ ଆସିଗଲା। ଧନ, ଟାଣିକି ବସୁଛୁ, ଏମିତି ବାହାର କରେ ମୋ ଭଳିଆ, ଛିଣ୍ଡିଯିବ ସେ ବାଗିଆ ବଟରଫ୍ଲାଏ ଗୁଡ଼ା। ଯେମିତି କରୁଛି ତୋର ସେମିତି ପକା। ତ ଏଇ ଡ୍ରେସ୍ ଏଇଥର ଆଖି ଆଗକୁ ଆସିଗଲା, ତ ମୁଁ କହିଲି କ୍ୟୁଁ ନା ଏଇ ଡ୍ରେସ୍ରେ ଆମେ ମା ଝିଅଙ୍କର ମଦର ଟ୍ୱିନିଂଟା ହେଇଯାଉ। କେବେଠୁ ଆଶା ଥିଲା, ଫାଇନାଲି ଆମର ଆଶା ପୂରଣ ହେଲା। ଡ୍ରେସ୍ ବହୁତ ହି ବଢ଼ିଆ ଅଛି ନା ବୋଉ? ଡ୍ରେସ୍ କେମିତି ଲାଗୁଛି? ହଁ, ବୋଉକୁ ଡ୍ରେସ୍ ଭଲ ଲାଗିଲା, କିନ୍ତୁ ତା ନାତୁଣୀ ହିଁ ସୁନ୍ଦର ଲାଗିଲା। ତ ଡ୍ରେସ୍ ବହୁତ ବଢ଼ିଆ ଅଛି, ଭିତରେ ବଢ଼ିଆ ସାଟିନ୍ ମାନେ ସାଇନିଂର ଲାଇନିଂ ଅଛି, ଦେଖିପାରୁଥିବେ ବହୁତ ଡ୍ରେସ୍ରେ। ଆଉ ଉପରେ ନେଟ୍ର ଏମିତି ବଟରଫ୍ଲାଏ ବଟରଫ୍ଲାଏ ହେଇଯାଇଛି। ମୁଁ ଦେଖେ ସବୁବେଳେ, ମୋତେ ଆଣିବାକୁ ଇଚ୍ଛା ହୁଏନା। ଲାଷ୍ଟ ଟାଇମ୍ ମୁଁ ମୋ ଭାଣିଜୀ ପାଇଁ ଏଇ ଡ୍ରେସ୍ ଦେଇଥିଲି ଜାନୁଆରୀ ମାସରେ। ତାର କଲର୍ଟା ଅଲଗା ଥିଲା, କ'ଣ ଥିଲା? ଗୋଲ୍ଡେନରେ ରେଡ୍ ଥିଲା। ମୋ ଭାଣିଜୀ ସୋନାଲିଙ୍କର, ସୋନାଲି ପାଇଁ ଦେଇଥିଲି ଏଇ ଡ୍ରେସ୍ରୁ ଗୋଲ୍ଡେନରେ ବଟରଫ୍ଲାଏ ହେଉଛି ରେଡ୍ ରେଡ୍। ତ ସେଇଠୁ ମୁଁ ପାଖରେ ଦେଖିଲା ବେଳେ ମୁଁ କହିଲି ଭଲ ଲାଗୁଛି। ତ ଏବେ ଫାଇନାଲି ଆମେ ମା ବେଟି ଆମ ପାଇଁ ଆଣିଲୁ ରେଡ୍ କଲର୍ରେ, ପୁରା ରେଡ୍ ରେଡ୍। ଅଲଗା ବହୁତ ସାରା କଲର୍ ଆପଣମାନଙ୍କୁ ମିଳିଯିବ। ଏ ଡ୍ରେସ୍ ଆମେ ଆମାଜନରୁ ଆଣିଛୁ, ହୁଏତ ଆପଣମାନଙ୍କୁ ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆମାଜନରୁ ଆଣିଛୁ, ପ୍ରାଇସ୍ ହେଉଛି 1600 ଟଙ୍କା। 1600 ଟଙ୍କାରେ ଆମ ମା ବେଟିଙ୍କର ଟ୍ୱିନିଂ ଗାଉନ୍ ଦୁଇଟା ଯାକ ସେଟ୍ ହେଇକି ଥିଲା। ମୁଁ କିଛି ଅଲଗା ଅଲଗା ଆଣିନି, ୟା ପାଇଁ ଏଇଟା ଏମିତି କରି ଆଣିନି, ଦୁଇଟା ଯାକ କମ୍ବୋ ହେଇଥିଲା। ବାକି ଆମେ ଯାହା ସବୁ ଚୁଡ଼ି ଆଉ ସବୁର ଚୁଡ଼ି ଆଉ ଇଏ ଯେଉଁ ବ୍ରେସଲେଟ୍ ଆଉ କ୍ଲିପ୍, ବାକି ସାରା ସାମାନ, ନେକଲେସ୍, ପୁରା ନେକଲେସ୍ ଆପଣମାନେ ଦେଖିଲେ କି ନାହିଁ ଷ୍ଟୋନ୍ର, ଆଉ ଇୟରିଂ ପଟା ତାର ମୋର ସବୁ ଟ୍ୟାସେଲ୍ ବାଲା ଇୟରିଂ ଦେଖିପାରୁଥିବେ। ପାଖକୁ ଟିକେ ଆସ କ୍ୟାମେରାମ୍ୟାନ୍।
କ୍ୟାମେରା।
ଟ୍ୟାସେଲ୍ ବାଲା ଇୟରିଂ ସବୁ ଆମର ଘରେ ଥିଲା। ବାକି ଡହ ଡହ ଗରମ ଟାଇମରେ ଆମେ ମା ବେଟି ଗାଉନ୍ ପିନ୍ଧି ଫୁଲ୍ ମେକଅପ୍ ହେଇଛୁ, କିଛି ଆପଣମାନଙ୍କୁ ଇନ୍ସପାୟାର କରିବୁ, ମୋଟିଭେଟ୍ କରିବୁ ବୋଲି ଘରର ସବୁତକ କାମ ସାରିକି ଆମ ମା ବେଟି ସଜବାଜ ହେଲୁ। ଇଏ ତ ଖରାବେଳେ ବୁଢ଼ା ବେଶକି 2 ଘଣ୍ଟା ଶୋଇପଡ଼ିଲା। ମୁଁ ବିଲକୁଲ ଶୋଇନି। ମୁଁ ଖାଲି ପ୍ଲାନିଂ କରୁଥିଲି କ'ଣ କେମିତି ମେକଅପ୍ ହେବି, ଆମେ କେମିତି ଲାଗିବୁ। ଏଇ ଚକ୍କରରେ ମୁଁ ଶୋଇନି, ଆସିକିରି ସୁଟିଂ କଲି। ତାକୁ ଏବେ ପ୍ରବଳ ଭୋକ ହେଇଗଲାଣି, ଶୋଷ ହେଇଗଲାଣି। ତ ଯଦି ଆପଣମାନଙ୍କୁ ଆମର ଏକ ମେକଅପ୍, ମା ବେଟିଙ୍କ ମେକଅପ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ବହୁତ ସାରା ଲାଇକ୍ କରିବେ, ମୋଟିଭେଟ୍ କରିବେ, ଆମକୁ ସପୋର୍ଟ କରିବେ ଆଉ ବହୁତ ସାରା ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। କେମିତି ଲାଗିଲା ଖାସ୍ କରି କହିବେ। ଆପଣମାନେ ଏ ଡ୍ରେସ୍ ମାନେ କିଛି ବିନା ୱରିଡ୍ରେ, ବିନା ଟେନସନ୍ରେ ଆଣିପାରିବେ। ବହୁତ ହି ବଢ଼ିଆ ଅଛି। ଆର ଟିକେ ଇଏ ତ ଏତେ ବଡ଼ କ'ଣ ଜିରାଫ ନା ଜଳହସ୍ତି?
Eiffel
Eiffel tower, Eiffel tower. ଇଏ ତ ଏତେ ବଡ଼ ଡେଙ୍ଗା, ତାକୁ ଡ୍ରେସ୍ ସର୍ଟ ହେଉଛି। ତାରି ଏଜ୍ର ହେଲେ ସର୍ଟ ହେଉଛି। ମୋର ଡ୍ରେସ୍ ତଳେ ଘୁଷୁଡ଼ୁଛି ଏମିତି। ତ ଆମେ ବହୁତ କିନ୍ତୁ ଖୁସି। ତମମାନେ କେମିତି, ବର୍ଷା କେମିତି ଲାଗିଲା? ପୁରା ଖୁସି ଆମେ ମାନୁଛି ପୁରା।
ହଁ, ମତେ ଭଲ। ହଁ।
ହାତ ଅଛି, ମୁଁ କହିଦଉଛି, ଆ ଭିତରେ ହାତ ଅଛି। ଯିଏ ଯିଏ ଚାହିଁଲେ ହାତ ଲଗେଇ ପାରିବେ।
ନା, ବିନା ହାତରେ ଭଲ ଲାଗୁଛି।
ତ ହାତ ଡ୍ରେସ୍ର ଅଛି। ଆଉ ଆମକୁ ବହୁତ ଖୁସି ଲାଗୁଛି, ଏ ରେଡ୍ ରେଡ୍ ଆମେ ମା ବେଟି ଆଜି ଗାଉନ୍ ପିନ୍ଧିଲୁ। ଯଦି ଆପଣମାନଙ୍କୁ ଏମିତି ମେକଅପ୍ ଲୁକ୍ ଦରକାର ଟ୍ୱିନିଂରେ, ଆମକୁ କହିଲେ ଆମେ ଆପଣମାନଙ୍କୁ ରିଭ୍ୟୁ କରିକି ସେୟାର କରିବୁ ନିଶ୍ଚୟ। ଆଉ ୟାକୁ ବହୁତ ଭୋକ ଶୋଷ ହେଲାଣି, ଆମେ ଯାଉଛୁ, ଆଉ ବେଶୀ କିଛି କଥା ହେବୁନୁ। କେମିତି ଲାଗିଲା ଆମେ ମା ବେଟି ନିଶ୍ଚୟ ଜଣେଇବେ। ରହିଲୁ, ଟେକ୍ କେୟାର, ବାଏ ବାଏ।